ବିଦାୟୀ ରାଜ୍ୟପାଳଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ପାଦ ଛୁଇଁଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ଆଜି ଆନ୍ଧ୍ରପ୍ରଦେଶ ଛାଡ଼ି ରାୟପୁର ବାହାରିଥିଲେ ବିଶ୍ୱଭୂଷଣ। ଏହି ସମୟରେ ବିଶ୍ୱଭୂଷଣଙ୍କୁ ବିଦାୟ ସମ୍ମାନ ଦେବାକୁ ପତ୍ନୀ, ମନ୍ତ୍ରୀ, ବିଧାୟକ ଓ ବରିଷ୍ଠ ଅଧିକାରୀଙ୍କ ସହିତ ବିମାନ ବନ୍ଦରରେ ପହଞ୍ଚିଥିଲେ ଜଗନମୋହନ। ବିଶ୍ୱଭୂଷଣ କାରରୁ ଓହ୍ଲାଇବା ପରେ ତାଙ୍କ ପାଖରେ ପହଞ୍ଚିଥିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ ଜଗନମୋହନ। କିଛି ରାଜ୍ୟରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ବିଶ୍ୱଭୂଷଣଙ୍କ ପାଦ ଛୁଇଁ ପରମ୍ପରା ସୃଷ୍ଟି କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ଅଲଗା ରାଜ୍ୟରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ମତପାର୍ଥକ୍ୟ ଓ ବିବାଦ ରହିଥିବା ବେଳେ ବିଶ୍ୱଭୂଷଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କାମ କରୁଥିଲେ। ବିଶ୍ୱଭୂଷଣ ଓଡ଼ିଶାର ବିଧାୟକ ଥିବା ସମୟରେ ଜଗନଙ୍କ ବାପା ସେହି ସମୟରେ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ବିଦାୟୀ ରାଜ୍ୟପାଳଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି ଜଗନ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଏହା ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି। ଏହା ସହିତ ଏହା ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ବିଶ୍ୱଭୂଷଣଙ୍କୁ ପିତୃତୁଲ୍ୟ ବୋଲି କହିଛନ୍ତି ଜଗନ। ସେହିପରି ନିଜର ସାମ୍ବିଧାନିକ ଓ ନିରପେକ୍ଷ ପଦକ୍ଷେପ ନେଇ ବିଶ୍ୱଭୂଷଣ ହରିଚନ୍ଦନ ନିଜର ଗରିମା ବଢ଼ାଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ରହୁଛନ୍ତି। ସତ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅନେକ ସ୍ଥାନରେ ଆମେ ଦେଖିଛେ, ଦିଲ୍ଲୀ କଥା କୁହନ୍ତୁ, କେରଲା କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ, ଶାସକ ଦଳ ଏବଂ ରାଜ୍ୟପାଳଙ୍କ ମଧ୍ୟରେ ଅନେକ ମତ ପାର୍ଥକ୍ୟ ହୋଇଥାଏ, ମତଭେଦ ହୋଇଥାଏ, ବିବାଦ ରହିଥାଏ। କିନ୍ତୁ ୱାଇଏସ୍ ଜଗନମୋହନ ରେଡ୍ଡି ଯେଉଁ ଏଠି ଗୋଟେ ପରମ୍ପରା, ନୂଆ ପରମ୍ପରା ସୃଷ୍ଟି କରିଛନ୍ତି, ଇଏ ଆଗାମୀ ଦିନରେ ଗୋଟେ ମାଇଲଖୁଣ୍ଟ ସାବ୍ୟସ୍ତ।
ନମସ୍କାର। ନିଶ୍ଚିତ ଭାବରେ ଯୋଉଟା ମାନେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ଯୋଉ ଗୋଟେ ଯୋଉଭଳି ଭାବରେ ତାଙ୍କର ପାଦ ଛୁଇଁ ନମସ୍କାର କରେ, ନିଶ୍ଚିତ ଭାବରେ ତାର ବହୁତ ପ୍ରଭାବ ଅଛି ଏବଂ ଏଟା ଗୋଟେ ବହୁତ ବଡ ମାନେ ପୁଣି ଥରେ ଯୋଉ ଭାରତୀୟ ପରମ୍ପରା ଓ ସଂସ୍କୃତିରେ ଯୋଉ ମାନେ ନିଜଠୁ ବଡ ଯୋଉମାନେ ସମ୍ମାନାସ୍ପଦ ବୟସରେ ତାଙ୍କ ପ୍ରତି ଯୋଉ ସମ୍ମାନ ପ୍ରଦର୍ଶନ କରିବା ପାଦ ଛୁଇଁ, ମାନେ ସେଇଟାର ମାନେ ଆଉ ଥରେ ସେଇଟାର ମାନେ ସେ ଯୋଉ ପରମ୍ପରାକୁ ବଜାୟ ରଖିଛନ୍ତି ସେ। ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ମାନେ ଯୋଉ ବିଶ୍ୱଭୂଷଣ ହରିଚନ୍ଦନ ବୟସରେ ତାଙ୍କର ପିତୃତୁଲ୍ୟ, ମାନେ ତାଙ୍କ ବାପା ଯଦି ବଞ୍ଚିଥାନ୍ତେ, ମାନେ ଏବେ ମାନେ ସିଏ ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କ ବାପାଙ୍କ ବୟସରୁ ବି ମଧ୍ୟ ବଡ। ଆଉ ନିଶ୍ଚିତ ଭାବରେ ତାଙ୍କ ଭିତରେ ମାନେ ଯୋଉଭଳି ଭାବରେ ସିଏ ସେଠି ରହିଛନ୍ତି ଏବଂ ଲୋକଙ୍କର ହୃଦୟ ଜିତିଛନ୍ତି ରାଜ୍ୟପାଳ ଭାବରେ, ମାନେ ଏବଂ ମୁଖ୍ୟମନ୍ତ୍ରୀଙ୍କର ସହିତ ତାଙ୍କର ଯୋଉ ସମ୍ପର୍କ, ଏଇ ଯୋଉ ଗୋଟେ ମାନେ ଯୋଉ ମାନେ ଉଦାହରଣ ସେ ସୃଷ୍ଟି କରିଛନ୍ତି, ଏଟା ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଉପଲବ୍ଧି ଏବଂ ଗୋଟେ ବଡ ବଡ ଉଚ୍ଚ ପରମ୍ପରାର ଗୋଟେ ଉଦାହରଣ।
ଏବଂ ଇଏ ଗୋଟିଏ ପୁରା ସମାଜକୁ ବାର୍ତ୍ତା ଯାଇଛି, ଯେତିକି ଶାସକ ଦଳ ରହିଛନ୍ତି, ଯେତିକି ରାଜ୍ୟପାଳ ବି ରହିଛନ୍ତି, ଯେଉଁମାନଙ୍କ ଭିତରେ ବିବାଦ ରହୁଛି, ନିହାତି ଭାବରେ ତାଙ୍କ ପାଇଁ ଗୋଟିଏ ଇଏ ଆଇଡିଆଲ ମେସେଜ ବି ଆମେ କହିପାରିବା, ସୁତ ଦାସ।
ନାଇଁ, ଦେଖନ୍ତୁ, ଆପଣଙ୍କର ବୈଚାରିକ ପାର୍ଥକ୍ୟ କାହା ସାଙ୍ଗରେ ରହିପାରେ ଏବଂ ଦଳ ମତ ଏ ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ଗୋଟେ ଯୋଉ ଆପଣଙ୍କଠୁ ଯୋଉ ଆମର ଯୋଉ ଭାରତ ପରମ୍ପରାରେ ଯୋଉ ଗୋଟେ ସବୁବେଳେ କୁହାଯାଏ ଯେ ଆପଣ ବଡ ଲୋକଙ୍କୁ ସମ୍ମାନ ଦେବେ, ଆପଣ ଯେକୌଣସି ପଦବୀରେ ଥାଆନ୍ତୁ ନା କାହିଁକି, କୋଉ ଜାଗାରେ ଆପଣଙ୍କର ମୁଣ୍ଡ ନୁଆଇବେ, କୋଉ ଜାଗାରେ ଆପଣଙ୍କର ମୁଣ୍ଡ ଉଚ୍ଚା ରଖିବେ, ଏଇଟା ଆମର ପରମ୍ପରାରେ ଏସବୁ ତାର ରହିଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆପଣ ସେଇ ଜିନିଷ କରୁଛନ୍ତି, ସେଟା ଗୋଟେ ଲୋକଙ୍କ ସାମ୍ନାରେ ଗୋଟେ ମେସେଜ ଯାଉଛି ଏବଂ ଲୋକ ଏଥିରେ ଶିଖିବାକୁ ପାଇବେ। ତେଣୁ ନିଶ୍ଚିତ ଭାବରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ଭଲ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଏଇଟା ଲୋକମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଆପଣ ଯଦି ସୋସିଆଲ ମିଡିଆରେ ଦେଖିବେ, ଯୋଉଭଳି ଭାବରେ ତାଙ୍କୁ ଆପ୍ରିସିଏଟ କରୁଛନ୍ତି।
ବିଲକୁଲ, ନିହାତି ଭାବରେ ଆପ୍ରିସିଏସନ ମିଳୁଛି ସବୁଆଡୁ, ସୁତ ଦାସ, ନିହାତି ଭାବରେ। ଏବଂ ପିତୃତୁଲ୍ୟ ବୋଲି ଭାବିଛନ୍ତି, ଇଏ ତ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ସୁତ ଦାସ।
ହଁ, ନିଶ୍ଚିତ ଭାବରେ ଆପଣ ଯଦି ବୟସରେ ଦେଖିବେ ବି ସିଏ ତାଙ୍କ ପାଇଁ ନିଶ୍ଚିତ ଭାବରେ ପିତୃତୁଲ୍ୟ ଏବଂ ବିଶ୍ୱଭୂଷଣଙ୍କର ହରିଚନ୍ଦନଙ୍କ ପାଇଁ ମଧ୍ୟ ସିଏ ପୁଅ ଭଳି। ତ ସେଇ ଦୃଷ୍ଟିରେ ଆପଣଙ୍କ ରାଜନୀତିକ ସମ୍ପର୍କ ଯାହା, ପଦପଦବୀ ସମ୍ପର୍କ ଯାହା ଥାଉ, ଆପଣ ଯଦି ଯୋଉ ମାନେ ଭାରତୀୟ ସଂସ୍କୃତି ଏବଂ ପରମ୍ପରାରେ ଆପଣ ନିଜଠୁ ବୟସାଧିକ ଅଧିକ ବୟସର ବ୍ୟକ୍ତିଙ୍କୁ ଆପଣ ପଦ ଛୁଇଁ ନମସ୍କାର କରିବା, ଏଭଳିଆ ପରମ୍ପରା ରହିଛି। କେବଳ।
କେବଳ ବ୍ୟକ୍ତି କାହିଁକି, ଅନୁଷ୍ଠାନକୁ ମଧ୍ୟ ଯେତେବେଳେ ଲୋକ ଯାଆନ୍ତି, ଆପଣ ଦେଖିବେ ବିଧାନସଭା ଲୋକସଭାକୁ ଯେତେବେଳେ ପ୍ରଥମ ଥର ନିର୍ବାଚିତ ହେଇ ଲୋକ ଯାଆନ୍ତି, ସେମାନେ ସେଇଠି ସେ ଯୋଉ ପବିତ୍ର ଗୃହକୁ ମୁଣ୍ଡିଆ ମଧ୍ୟ ମାରିବାର ନଜିର ଅଛି। ତେଣୁ ଏଟା ହଉଛି ଭାରତୀୟ ସଂସ୍କୃତି ଆଉ ପରମ୍ପରାର ଏଟା ହଉଛି ଗୋଟେ, ଆପଣ କହିପାରିବେ ଯେ ମାନେ ଏଇ ସବୁ ଜିନିଷ ମାନେ ଯୁଗ ଯୁଗ ଧରି ରହି ଆସିଛି। ହେଇପାରେ ବହୁତ ସମୟରେ ଆମେ ଏଭଳିଆ ଦୃଶ୍ୟ ଆମକୁ ଦେଖିବାକୁ ମିଳେ ନାହିଁ, କିନ୍ତୁ ମାନେ ଯୋଉମାନେ ମାନେ ଜାଣିଛନ୍ତି, ଯୋଉମାନେ କୋଉ ସମୟରେ ତାଙ୍କର ମୁଣ୍ଡ ଉଚ୍ଚା ରଖିବେ, କୋଉଠି ନୁଆଇବେ, ଏଇ ପରମ୍ପରା ସଂସ୍କୃତି ବିଷୟରେ ଯୋଉମାନେ
ନିଆରା ନିଦର୍ଶନ ନିହାତି ଭାବରେ ଆମେ କହିପାରିବା। ସୁତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ବିସ୍ତୃତ ଫୋନ ଲାଇନରେ ରହିଥିଲେ, ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ।